ଗୋଟିଏ ପଟେ ରାମ ମନ୍ଦିର ପ୍ରତିଷ୍ଠା ହେଉଛି, ଗୋଟିଏ ପଟେ 500 ବର୍ଷ ହେଲା ଯେଉଁ କଥାକୁ ଅପେକ୍ଷା କରାଯାଇଥିଲା ସେହି କାର୍ଯ୍ୟ ହେଉଛି, ଗୋଟିଏ ପଟେ ପ୍ରଭୁ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେଉଛି, ଆଉ ଏପଟେ ମନ୍ଦିର ବାହାରରେ ରାହୁଲ ଗାନ୍ଧୀ ବସିଛନ୍ତି। ରାହୁଲ ଗାନ୍ଧୀଙ୍କୁ ମନ୍ଦିର ଭିତରକୁ ବାରଣ କରାଯାଉଛି। ରାହୁଲ ଗାନ୍ଧୀଙ୍କୁ ମନ୍ଦିର ଭିତରକୁ ଛଡ଼ାଗଲା ନାହିଁ। ହଁ, ଆଉ ତାପରେ ରାହୁଲ କହିଲେ, ମୋର ଭୁଲ କ'ଣ? ତାପରେ ରାହୁଲ କହିଲେ, ମୋତେ କାହିଁକି ପ୍ରବେଶର ଅନୁମତି ମିଳୁନାହିଁ, ମୋର ଦୋଷ କ'ଣ? ହଁ ଦର୍ଶକ ବନ୍ଧୁ, ଆଜି ରାହୁଲ ଗାନ୍ଧୀଙ୍କୁ ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ବାରଣ କରାଯାଇଛି। ଏପରି ଏକ ଅଭିଯୋଗ ଆଣିଛନ୍ତି ନିଜେ ରାହୁଲ ଗାନ୍ଧୀ। କଂଗ୍ରେସ ତରଫରୁ ଟ୍ୱିଟ୍ରେ ଏକ ଭିଡିଓ ମଧ୍ୟ ପୋଷ୍ଟ କରାଯାଇଛି। ଉକ୍ତ ଭିଡିଓରେ ରାହୁଲ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ମନ୍ଦିର ଭିତରକୁ ପ୍ରବେଶ କରିବାକୁ ଦିଆଗଲା ନାହିଁ, ପୋଲିସ ଅଟକାଇଥିଲା। ଆଉ ତାଙ୍କର ଦୋଷ କ'ଣ, ତାଙ୍କର ଭୁଲ କ'ଣ, କାହିଁକି ତାଙ୍କୁ ପ୍ରବେଶର ଅନୁମତି ମିଳିଲା ନାହିଁ, ଏମିତି କିଛି କଥା ରାହୁଲ ଗାନ୍ଧୀ କହିଛନ୍ତି। ଏଠି କହି ରଖିବା ପାଇଁ ଚାହିଁବୁ, ଏମିତି ଏକ ଅଭାବନୀୟ ଘଟଣା ଘଟିଛି ଆସାମର ବଟଦ୍ରବ ସତ୍ର ମନ୍ଦିରରେ। ଆସାମର ସାଧୁ ତଥା ପଣ୍ଡିତ ଶ୍ରୀମନ୍ତ ଶଙ୍କରଦେବଙ୍କ ଜନ୍ମସ୍ଥାନ। ଏହି ସ୍ଥାନକୁ ରାହୁଲ ଗାନ୍ଧୀ ପରିଦର୍ଶନ କରିବାକୁ ଯାଇଥିଲେ, କିନ୍ତୁ ସେଠାରେ ତାଙ୍କୁ ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ଅନୁମତି ଦିଆଯାଇନଥିଲା। ଫଳରେ ରାହୁଲ ଅସନ୍ତୁଷ୍ଟ ହୋଇଥିଲେ। ତାଙ୍କ ଉପରେ ଲାଗିଥିବା ପ୍ରତିବନ୍ଧକକୁ ନେଇ ରାହୁଲ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ମନ୍ଦିର ପରିଦର୍ଶନ କରିବାକୁ ଚାହୁଁଥିବା ବେଳେ କେଉଁ କାରଣ ପାଇଁ ତାଙ୍କୁ ପ୍ରବେଶର ଅନୁମତି ମିଳିଲା ନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି। ଅନ୍ୟପଟେ ତାଙ୍କର କି ଅପରାଧ ବୋଲି, ସେ କ'ଣ ଭୁଲ କରିଛନ୍ତି ବୋଲି, ତାଙ୍କର ଦୋଷ କ'ଣ ବୋଲି ପ୍ରଶ୍ନ ଉଠାଇଛନ୍ତି ନିଜେ ରାହୁଲ ଗାନ୍ଧୀ। ଏକ ଭିଡିଓ ମଧ୍ୟ ତାଙ୍କ ସୋସିଆଲ ମିଡିଆ ସାଇଟ୍ ଏକ୍ସରେ କଂଗ୍ରେସ ତରଫରୁ ପୋଷ୍ଟ କରାଯାଇଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ କୌଣସି ଅସୁବିଧା ସୃଷ୍ଟି କରିବାକୁ ସେ ଚାହୁଁନାହାନ୍ତି, କେବଳ ମନ୍ଦିରରେ ପ୍ରାର୍ଥନା କରିବାକୁ ଚାହୁଁଛନ୍ତି। ତଥାପି କାହିଁକି ତାଙ୍କୁ ମନ୍ଦିର ପ୍ରବେଶ କରିବାକୁ ଅନୁମତି ମିଳିନି? ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ଥିର କରନ୍ତୁ କି ରାହୁଲ ଗାନ୍ଧୀ ମନ୍ଦିରରେ ପ୍ରବେଶ କରିବେ କି ନାହିଁ। ତାଙ୍କ ଇଚ୍ଛାରେ ହିଁ ଜଣେ ମନ୍ଦିରରେ ପ୍ରବେଶ କରିପାରିବ ବୋଲି କହିଛନ୍ତି ରାହୁଲ ଗାନ୍ଧୀ। Bureau report, Odisha Bhaskar.